ନମସ୍କାର, ମୁଁ ଭାଗୀରଥି ସାଗର। ମନକୁ ମଳିନ ନ କରିବା ପାଇଁ ଆପଣମାନଙ୍କୁ ଆଜି ମୁଁ 7ଟି ପଦକ୍ଷେପ ବତେଇବି। ତା ପୂର୍ବରୁ ଆପଣମାନେ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଅନୁରୋଧ। ଯାହାର ମନ ଶୁଦ୍ଧ ଓ ସ୍ୱଚ୍ଛ, ତାର ହୃଦୟ ପବିତ୍ର ଥାଏ। ଏଣୁ ଆମେ ନିଜର ମନକୁ ଶୁଦ୍ଧ ଓ ପବିତ୍ର ରଖିବା ଉଚିତ। ତାକୁ କଦାପି ମଳିନ ହେବାକୁ ଦେବା ନାହିଁ, ଅର୍ଥାତ୍ ମନକୁ ମଳିନ ହେବାରୁ ରକ୍ଷା କରିବା। ଆସନ୍ତୁ ଏହି 7ଟି ପଦକ୍ଷେପ ସମ୍ବନ୍ଧରେ ମୁଁ ବତେଇବି। ପ୍ରଥମ ପଦକ୍ଷେପ ହେଉଛି, ଆମେ ନିଜକୁ ସର୍ବଦା ଠିକ୍ ଓ ଅନ୍ୟମାନଙ୍କୁ ଭୁଲ ବୋଲି ବୁଝିବା ନାହିଁ। ଦ୍ୱିତୀୟତଃ, କେବଳ ନିଜକୁ ସଚ୍ଚୋଟ, ବିଶ୍ୱାସୀ ଓ କର୍ମଠ ଭାବିବା ନାହିଁ। ଏହିପରି ଅନ୍ୟମାନଙ୍କୁ ସର୍ବଦା ବେଇମାନ, ଧୋକାଦାର, ଅଳସୁଆ ଓ କପଟି ଭାବିବା ନାହିଁ। ମନରେ ଈର୍ଷା, ଦ୍ୱେଷ, ନିନ୍ଦା, ହିଂସା, ମିଥ୍ୟା, ଅସୂୟା ଇତ୍ୟାଦି ବଦ୍ଗୁଣକୁ ଆଦୌ ପ୍ରଶ୍ରୟ ଦେବା ନାହିଁ। ଚତୁର୍ଥତଃ, ଅନ୍ୟର କାର୍ଯ୍ୟରେ ଅନାବଶ୍ୟକ ହସ୍ତକ୍ଷେପ କରିବା ନାହିଁ କି ବାଧା ଦେବା ନାହିଁ। ପଞ୍ଚମତଃ, ଅନ୍ୟକୁ ମିଥ୍ୟା ପ୍ରତିଶ୍ରୁତି ଦେବା ନାହିଁ। ଅନ୍ୟକୁ କେବେ ମଧ୍ୟ ଭୁଲ ମତାମତ ଦେବା ନାହିଁ। ସପ୍ତମତଃ, ନିଜର ସ୍ୱାର୍ଥ ପାଇଁ ଅନ୍ୟମାନଙ୍କୁ ଦୁଃଖ କଷ୍ଟ କିମ୍ବା କ୍ଷତିରେ ପକାଇବା ନାହିଁ। ଆଶା ଓ ବିଶ୍ୱାସ ଆପଣ ଏହି 7ଟି ପଦକ୍ଷେପ ମଧ୍ୟରୁ ନିଶ୍ଚୟ କିଛିଟା କର୍ମରେ ଲଗେଇବେ। ଧନ୍ୟବାଦ, ନମସ୍କାର।